ଆସିଲା ବିଜେପି ପ୍ରାର୍ଥୀ ତାଲିକା। ଦଳଡିଆଁ ନେତାଙ୍କୁ ପୁଣି ମିଳିଲା ଗୁରୁ ଦାୟିତ୍ୱ। ଆଶାୟୀ ପ୍ରାର୍ଥୀ ଅଭିନେତା ଅରିନ୍ଦମଙ୍କୁ ବି ମିଳିଲା ବିଜେପି ଟିକେଟ। ସାଲେପୁର ଟିକେଟ ପାଇ ଅରିନ୍ଦମ ସିନା ଖୁସି, ହେଲେ ଭିତରେ ଭିତରେ ଗୁମୁରି କାନ୍ଦିବା ଆରମ୍ଭ କରିବେଣି ଅଭିନେତା ଅନୁଭବ ମହାନ୍ତି। କାରଣ ଏଥର ବି ଦଳୀୟ ପ୍ରାର୍ଥୀ ତାଲିକାରେ ନାହିଁ ଅନୁଭବଙ୍କ ନାଁ। ଏବେ ଏବେ ବିଜେଡି ଛାଡ଼ି ପଦ୍ମ ଧରିଥିବା ସୀମାରାଣୀ ନାୟକଙ୍କୁ ଦଳ ହିନ୍ଦୋଳ ଟିକେଟ ଧରେଇଦେଲା, ହେଲେ ଅନୁଭବକୁ ଏବେ ସୁଦ୍ଧା ସେଇ ଷ୍ଟାର ପ୍ରଚାରକରେ ସୀମିତ ରଖିଲା। ସେ ବି ଶେଷ ଆଡ଼ୁ 4 ନମ୍ବରରେ। ଅବଶ୍ୟ ତାଙ୍କ ତଳେ ଆଉ ତିନି ବରିଷ୍ଠ ଅଭିନେତା ସ୍ଥାନିତ ଅଛନ୍ତି। ସେପଟେ ବର୍ଷାଙ୍କ ମୁଣ୍ଡରେ ହାତୀ ଢାଳିଲାଣି ସୁନା କଳସ। ମ୍ୟାଡାମ ବିଜେଡିରେ ମିଶିବା ସହ ଟିକେଟ ହାତେଇ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯୋଡ଼ି ଶଙ୍ଖ ଫୁଙ୍କି ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ଏମିତିକି ସେଠାରେ ଆଶାୟୀ ଥିବା ଦଳୀୟ କର୍ମୀଙ୍କ ମାନ ଭଞ୍ଜନ କରି ତାଙ୍କୁ ବି ପ୍ରଚାରରେ ସାମିଲ କରି ମଇଦାନରେ ଶକ୍ତି ପ୍ରଦର୍ଶନ କଲେଣି। ହେଲେ ବଦଳୁନି ଅନୁଭବଙ୍କ ଭାଗ୍ୟରେଖା। ଯେଉଁ ଟିକେଟ ଆଶାରେ ସେ ପୂର୍ବ ଦଳକୁ ଛାଡ଼ି ବିରୋଧୀରେ ସାମିଲ ହୋଇଥିଲେ, ସେଠି ବି ତାଙ୍କୁ ଅଣଦେଖା ହେଉଛି ବୋଲି ତାଙ୍କ ସମର୍ଥକମାନେ ଚର୍ଚ୍ଚା କଲେଣି। ତେବେ କ'ଣ ଅନୁଭବଙ୍କ ରାଜନୈତିକ କ୍ୟାରିୟରରେ ପଡ଼ିଯିବ ପୂର୍ଣ୍ଣଚ୍ଛେଦ? ଦଳ ତାଙ୍କୁ କେବଳ ଷ୍ଟାର ପ୍ରଚାରକରେ ସୀମିତ ରଖିବ? ତାଙ୍କ ସହ ଦଳରେ ସାମିଲ ହୋଇଥିବା ନେତାମାନେ ଟିକେଟ ପାଇ ନିର୍ବାଚନ ମଇଦାନରେ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଭାଗ୍ୟ ଅନୁଭବଙ୍କୁ ସାଥ ଦେଉନି କି? ତେବେ ସାଧାରଣ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ଅନୁଭବଙ୍କ ଭାଗ୍ୟ ଫିଟିବ କି ନାହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020। Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।